ପୁରୀ ସହରର ଜମିଜମା ପ୍ରସଙ୍ଗକୁ ନେଇକି ଭିଟାମାଟି ଅଧିକାର ମଞ୍ଚ ପକ୍ଷରୁ ଆଜି ଶ୍ରୀମନ୍ଦିର ଯେଉଁ ନୀଳାଦ୍ରି ଭକ୍ତ ନିବାସ ରହିଛି ତା ସମ୍ମୁଖରେ ଧାରଣା ଦିଆଯାଉଛି, କାହିଁକିନା ଆଜି ପରିଚାଳନା କମିଟି ବୈଠକ ରହିଛି। ଏଭଳି ଅନେକ ପରିଚାଳନା କମିଟି ବୈଠକ ଚାଲିଯାଇଛି, କିନ୍ତୁ ଏ ଯେଉଁ ଭିଟାମାଟି ଅଧିକାର ମଞ୍ଚର ଯେଉଁ ଦାବି ରହିଛି ସେ ଦାବିକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ, ଯାହାଫଳରେ କି ଆଜି ଝଡ଼ ବର୍ଷାରେ ମଧ୍ୟ ଏଇ ଯେଉଁ ଭିଟାମାଟି ଅଧିକାର ମଞ୍ଚର ଯେଉଁ ସଦସ୍ୟମାନେ ଅଛନ୍ତି ନିଜ ନ୍ୟାଯ୍ୟ ଦାବିକୁ ନେଇକି ଆଜି ଗଜପତିଙ୍କୁ ରୋକିଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ମଧ୍ୟ ରୋକିଛନ୍ତି ନିଜ ଦାବି କିଭଳି ଭାବେ ହାସଲ ହେବ। ସିଧାସଳଖ ଭାବେ ମୋ ସହିତ ଅଛନ୍ତି ଯାହାକି ଶ୍ରୀକାନ୍ତ ପରିଜା ଅଛନ୍ତି, ଯାହାକି ଭିଟାମାଟି ମଞ୍ଚର। କ'ଣ ରହିଛି ଆପଣଙ୍କ ଦାବି, କ'ଣ ରହିଛି ବିଶେଷ ଭାବେ ଯାହାକୁ ନେଇକି ଆଜି ଆପଣମାନେ ଆଜି ଏଇଠି ଆନ୍ଦୋଳନରେ ବସିଛନ୍ତି?
ଆମର ଯେଉଁ ଦାବି ରହିଛି ଯେ 2003ର ୟୁନିଫାଇଡ୍ ପଲିସି କି ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଏ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକି ପୁରୀ ଜିଲ୍ଲା, ପୁରୀ ସହରର ହଜାର ହଜାର ଲୋକଙ୍କୁ ମାନସିକ ଯନ୍ତ୍ରଣା ଦେଉଛନ୍ତି, ତା ଦେହରୁ ମୁକ୍ତି କରାଯାଉ। ଜମି ଜମା ସମସ୍ୟାର ସମାଧାନ ହେଇ କେତେ ଟଙ୍କା ଦେବୁ ସେ ଟଙ୍କା ନିର୍ଦ୍ଦିଷ୍ଟ ଭାବରେ ଘୋଷଣା କରାଯାଉ।
କେତେ ଲୋକ ପ୍ରଭାବିତ ହେଉଛନ୍ତି ଏଥିରେ?
ବର୍ତ୍ତମାନ 80,000 ପରିବାର ଯେ ପୁରୀ ସହର, ପୁରୀ ଜିଲ୍ଲାର ଲୋକ ଏଥିରେ ପ୍ରଭାବିତ ହେଉଛନ୍ତି। ଗାଁ ଗାଁ ୱାଇଜ୍ ଯେଉଁ ଯେଉଁ ଗାଁରେ ଏଭଳି କିଛି ଜାଗା ଅଛି, ରେସିଡେନ୍ସ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, କାଷ୍ଟ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ଜମି ବିକି ପାରୁନାହାନ୍ତି, ଝିଅ ବାହାଘର କରିପାରୁନାହାନ୍ତି, ରୋଗ ବୈରାଗ୍ୟ ହେଲେ ବନ୍ଧକ କରିପାରୁନାହାନ୍ତି, ବିକ୍ରି
ପରିଚାଳନା କମିଟିର ବୈଠକରେ ଆମେ ଦେଖିଛୁ ଆପଣମାନେ ଆନ୍ଦୋଳନ କରନ୍ତି, କିନ୍ତୁ ତାର ସମାଧାନର
ଏଥରକ ଯେଉଁ ଆନ୍ଦୋଳନ ଆମେ କରିବାକୁ ଚାହୁଁଛୁ, ନିଷ୍ପତ୍ତି ନେଇଛୁ, କର ବା ମରର ଯେଉଁ ମହାତ୍ମା ଗାନ୍ଧୀଙ୍କ ସ୍ଲୋଗାନ, ସେଇ ସ୍ଲୋଗାନ ଯିବ। ଆମେ ଅପେକ୍ଷା କରିଥିଲୁ, ଆମକୁ ରାଜନେତା ମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏଠିକାର ଯିଏ ସାଂସଦ ସେ ପୂର୍ବରୁ ଯେଉଁ ଆନ୍ଦୋଳନ କଲୁ, ଆମକୁ କହିଲେ ଲେଖିକି ଦିଆଯାଉ ବୋଲିକି, ମୁଁ ଏହାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସି ସମାଧାନ କରିଦେବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାପରେ ଡଷ୍ଟବିନ୍ରେ ପଡ଼ିଲା ଆମର ଦାବିପତ୍ର। ତେଣୁ ଆମେ ବର୍ତ୍ତମାନ ରାଜରାସ୍ତା ଉପରେ ଲଢ଼େଇ କରିବୁ।
ନିଷ୍ପତ୍ତି କ'ଣ ନେଇଛନ୍ତି?
ନିଷ୍ପତ୍ତି କରିବୁ ଯେ କଳା ପତାକା ଧରି ପ୍ରତି ଭାଷା ଆନ୍ଦୋଳନ ଭଳି ପ୍ରତି ସପ୍ତାହରେ ଗୋଟାଏ ଦିନ 2 ଘଣ୍ଟା ପାଇକି ପରିଚାଳନା କମିଟି ଅଧ୍ୟକ୍ଷ ମହାରାଜା ଗଜପତିଙ୍କ ସମ୍ମୁଖରେ ପ୍ରତୀକ ଧାରଣା ଦେବୁ ଏବଂ ମନ୍ତ୍ରୀ, ଏମଏଲଏ ଏବଂ ଏମପି।
2003 ୟୁନିଫାଇଡ୍ ପଲିସି ରହିଛି, ସେଥିରେ କ'ଣ ରହିଛି?
2003 ୟୁନିଫାଇଡ୍ ପଲିସିରେ 1000 ଟଙ୍କା ଲେଖା ଡିସିମିଲ ଡିପୋଜିଟ୍ କରିକିରି ପୁରୀ ସହରର 200ରୁ ଉର୍ଦ୍ଧ୍ୱ ଲୋକ ଜମି ନେଇଗଲେ। କିନ୍ତୁ କେଉଁ କାରଣରୁ କାହାର ନିର୍ଦ୍ଦେଶ ନଥାଇ ଚଞ୍ଚକତା କରି ହଠାତ୍ ସେ କାର୍ଯ୍ୟକୁ ବନ୍ଦ କରିଦେଲେ ଏବଂ 2019ରେ ଗୋଟେ ୟୁନିଫାଇଡ୍ ପଲିସି ଆଣିଲେ, ଯାହାକୁ ଆମେ ବିରୋଧ କରୁଛୁ।
ଆଲୋଚନା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ'ଣ ପ୍ରତିଶ୍ରୁତି ଦେଲେ?
ଶ୍ରୀମନ୍ଦିର ପ୍ରତିଶ୍ରୁତି ଦେଲେ ଆମେ ଆଲୋଚନା କରିବା, ମିଟିଂ ବର୍ତ୍ତମାନ ବସୁଛି, ଆମେ ଏ ବିଷୟରେ
ନିହାତି ଆଲୋଚନା କରିଥିଲେ। ବିଶେଷ ଭାବେ ମୁଖ୍ୟ ଦାବି ରହୁଛି 2003ର ୟୁନିଫାଇଡ୍ ପଲିସି କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରିବା ସହିତ 80,000 ପରିବାର ଯେଭଳି ଭାବରେ ଏଇ ଯେଉଁ ରହିଛି ସରକାରଙ୍କ ଯେଉଁ ପଲିସିରେ ଯେଭଳି ଅନ୍ତର୍ଭୁକ୍ତ ହେବେ ତାପରେ ଗୁରୁତ୍ୱ ଦେଇଛି। ଆଉ ଜଣେ ମଧ୍ୟ ଅଛନ୍ତି, କ'ଣ ରହିଛି 2003ର ଯେଉଁ ୟୁନିଫାଇଡ୍ ପଲିସିକୁ କାର୍ଯ୍ୟକାରୀ କରିବା ପାଇଁ ଆପଣମାନେ ଏଇଠି ଧାରଣା ରହିଛନ୍ତି?
ନିଶ୍ଚିତ ରୂପେ କହିବାକୁ ଚାହୁଁଛି, ଆଜି ହଜାର ହଜାର ପୁରୀ ସହର କ'ଣ ପୁରୀ ବାହାରେ ମଧ୍ୟ ଗ୍ରାମାଞ୍ଚଳରେ ଶହ ଶହ ବର୍ଷ ଧରି ଯେଉଁଠି ଆମେ ଭିଟାମାଟିରେ ଯେଉଁଠି ଜନ୍ମ ହେଇଛୁ, ଏନ୍ତୁଡ଼ିଶାଳ ହୋଇଛି, ଆଜି ସରକାର ସେ କଥା ବା ମନ୍ଦିର ପ୍ରଶାସନ କହୁଛି ତୁଟିବା ପାଇଁ, ଏପର୍ଯ୍ୟନ୍ତ ଉଠେନି। ଏବଂ ଯାହା ଯେଉଁ ରେଟ୍ ମଧ୍ୟ କରୁଛି 2003 ୟୁନିଫାଇଡ୍ ରେଟ୍ ଅନୁସାରେ ଅଧିକ ରେଟ୍ ଯାହା ଗରିବ ଲୋକ କିଣିପାରିବେନି, ତଥାପି ଆମେ ରାଜି ହେଉଛୁ କିଣିବା ପାଇଁ। ସେ ବିଷୟରେ ଏମାନେ ସମାଧାନ କରୁନାହାନ୍ତି, ଲଟକେଇ ରଖିଛନ୍ତି। ତାଙ୍କର ଏ ଚଞ୍ଚକତା କରି ଏ ଗରିବ ଜନସାଧାରଣ ସେମାନେ ଯେଉଁ ଶୋଷଣ କରୁଛନ୍ତି, ହଜାର ଲୋକଙ୍କ ହଇରାଣ କରୁଛନ୍ତି, ଆମେ ଏଥର ନିଷ୍ପତ୍ତି କରୁଛୁ।
ଆଲୋଚନା କରିଥିଲେ ଯେଭଳି ଭାବରେ ଭିଟାମାଟି ଅଧିକାର ମଞ୍ଚ ରହିଛି ତା ପକ୍ଷରୁ ଆଜି ସେମାନେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ତାର ଭିତରେ ଯେ 80,000 ପରିବାର କିଭଳି ଭାବରେ ଯେଉଁ 2003 ୟୁନିଫାଇଡ୍ ପଲିସିରେ ସାମିଲ ହେବେ ତାପରେ ବେଶ ଗୁରୁତ୍ୱ ଦେଇଛି। ଆଜି ପରିଚାଳନା କମିଟି ବୈଠକରେ ମଧ୍ୟ ଏ ବିଷୟ ନେଇକି ଆଲୋଚନା କରାଯିବ ଏବଂ କ'ଣ ନିଷ୍ପତ୍ତି ନିଆଯାଉଛି ତେବେ ତା ଉପରେ ସମସ୍ତଙ୍କ ନଜର।